Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ମୁଁ ଡିସ୍କସନ୍ କରିବି, ବେଶୀ ବଡ଼ ଭିଡ଼ିଓ ବି ନୁହଁ, ଆଜି ବହୁତ ଛୋଟ ଭିଡ଼ିଓ ହେବ। ତେଣୁ ରିକ୍ୱେଷ୍ଟ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଟପିକ୍ ହେଲା ଆମର ବସୁନ୍ଧରା ଯୋଜନା ଯେଉଁ ସରକାର ଆଣିଛନ୍ତି, ଆଉ ତା ମାଧ୍ୟମରେ ଯେଉଁ କ'ଣ ଭୂମିହୀନ ଲୋକ ବା ଘରବାଡ଼ି ବିହୀନ ଲୋକଙ୍କୁ ଯେଉଁ ଦିଆଯାଉଛି ସବୁ ଜାଗା, ତାରି ବିଷୟରେ ଆଜି ଆଲୋଚନା କରିବି। ପ୍ଲସ୍ ତା ସହିତ ଆମେ ଅଲଗା କେଉଁ କେଉଁ ବାଟରେ ସରକାରୀ ଜାଗାକୁ ଆମେ ନେଇପାରିବା, ମାନେ ଆପ୍ଲାଏ କରିକି ସହଜ ବାଟ କଥା କହୁଛି। ସିଏ ହେବ ନ ହେବ ସେ ପର କଥା, କିନ୍ତୁ ଆମେ କେଉଁ ପଟରେ ଆପ୍ଲାଏ କରିପାରିବା ଆଉ କେଉଁ ସେସବୁର ବାଟ କ'ଣ ହେଲା, ସେସବୁ ବିଷୟରେ ମୁଁ ଆଜି ଆଲୋଚନା କରିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମେ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲ୍ ଆଜି ଆପଣ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ଆପଣ ଜାଣିଛନ୍ତି ମୁଁ ଏଇ ମାନେ କ'ଣ ଲିଗାଲ୍ ମ୍ୟାଟର୍ ଉପରେ ସବୁବେଳେ ଭିଡ଼ିଓ ବନାଉଛି, ଜାଗାବାଡ଼ି ଉପରେ ଆଉ ଅଲଗା କୋର୍ଟ କେସ୍ ବିଷୟରେ ବି ଭିଡ଼ିଓ ବନାଉଛି। ତେଣୁ ଆପଣ ଆର ନୋଟିଫିକେସନ୍ ପାଇବେ। ପ୍ଲିଜ୍ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ତାପରେ ଦେଖନ୍ତୁ। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ଯେ ଯଦି ଆପଣଙ୍କର କୌଣସି ଜାଗାରେ ବି, ସେ ଭୁବନେଶ୍ୱର ହେଉ କି କଟକ ହେଉ କି କୌଣସି ଟାଉନ୍ ଜାଗାରେ ହେଉ ବା ଗାଁ ଏରିଆରେ ହେଉ, ଯେଉଁଠି ବି ହେଉ, ଯଦି କିଛି ଆପଣଙ୍କର ଡିସ୍ପ୍ୟୁଟେଡ଼୍ ଜମି ଅଛି ଆଉ ତାକୁ ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଖରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କର ଡିସ୍ପ୍ୟୁଟେଡ଼୍ ଲ୍ୟାଣ୍ଡକୁ ସମାଧାନ କରିପାରୁଛନ୍ତି। ପ୍ଲସ୍ ସେଇ ଡିସ୍ପ୍ୟୁଟେଡ଼୍ ଲ୍ୟାଣ୍ଡକୁ ଯଦି ଆପଣ ବିକିବା ପାଇଁ ଚାହୁଁଛନ୍ତି ବି, ମନେ କରନ୍ତୁ ଲିଜ୍ ପେନେନ୍ସି ଯେମିତିକି କୋର୍ଟ କେସ୍ ଚାଲିଛି ବା ପଜେସନ୍ ଡିସ୍ପ୍ୟୁଟ୍ ଅଛି, ଏଇସବୁ ମ୍ୟାଟରରେ ଏଇ ଟାଇପ୍ର ଜାଗା ଯଦି କିଛି ଆପଣଙ୍କର ଅଛି ଆଉ ଆପଣ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ବି ସେ ଲୋକ ଅଛନ୍ତି ଯିଏକି କିଣିଲା ବାଲା। ତେଣୁ ସେ ସୁବିଧା ବି ମୁଁ ଆପଣଙ୍କୁ କରେଇ ଦେଇପାରିବି। ଆଚ୍ଛା, ଆଉ ଗୋଟେ କଥା ମୁଁ କହି ରଖୁଛି। ଦେଖନ୍ତୁ, ଏବେ ମୁଁ ଦେଖୁଛି ବହୁତ ଲୋକ ଭୁବନେଶ୍ୱରରେ ଯେଉଁ ଜାଗା କିଣିଲା ବେଳେ, ମାନେ ମୋ ପାଖକୁ ଯେତିକି ଡକୁମେଣ୍ଟ ବର୍ତ୍ତମାନ ପଠାଉଛନ୍ତି, ସେ ଗୋଟେ ମୁଁ ଦେଖିଲିଣି କେତେ ଲୋକ କ'ଣ କରୁଛନ୍ତି, ସେ ଯେଉଁ ଭୁବନେଶ୍ୱରର ମେନ୍ ମେନ୍ ଜାଗାରେ ଯେଉଁଠି ସବୁ ତାଙ୍କର କ'ଣ ସେ ମୂଳରୁ ମାଇଣ୍ଡ ସେଟଅପ୍ ଅଛି ଆମର, ଯେମିତି ରସୁଲଗଡ଼, ଆମର ହଂସପାଳ, ନଖରା, ମାନେ ଏଇ ଟାଇପ୍ର ଯେଉଁ ଜାଗାରେ, ଆହୁରି ବି କେତେଟା ଲୋକେସନ୍ ଅଛି, ସେଇ ସବୁ ଜାଗାରେ ଯେଉଁ ଜାଗା ଖୋଜୁଛନ୍ତି, ଗୋଟେ, ଦୁଇଟା, ତିନିଟା, ଏମିତିକି ଅଲରେଡ଼ି ମାନେ ଗୋଟେ ଡକୁମେଣ୍ଟ ଆଣିକି ଦେଲେ, ମୁଁ ତାକୁ ଦେଖିଲି, ଭଲ ମନ୍ଦ କଲି, ତାପରେ ମୋତେ କାହିଁ ଠିକ୍ ଲାଗିଲାନି, ମୁଁ ମନା କଲି, ଆଜ୍ଞା ଏଇଟା ନିଅନ୍ତୁନି। ତାପରେ ସେକେଣ୍ଡ ଡକୁମେଣ୍ଟ ବି ଆଣି ଦେଉଛନ୍ତି। ମୁଁ ଦେଖୁଛି କ'ଣ ତାଙ୍କର ସେଇ ଇଏଟାର ମାନେ ଡକୁମେଣ୍ଟ ରିପିଟ୍ ହେଉଛି, ସେଇ ପ୍ରପର ମାନେ କ'ଣ ମାଇଣ୍ଡ ସେଟ୍ ଯେଉଁ ହେଇଯାଇଛି, ମୁଁ ଏଇ ଜାଗାରେ ଜାଗାଟା ନେବି। ତେଣୁ ସେ ସେଇ ଜାଗା ଉପରେ ଯେତିକି ମାନେ ଅଲଗା ଅଲଗା ବ୍ରୋକର କଣ୍ଟାକ୍ଟ କରିକି, ଅଲଗା ଅଲଗା ଏଜେଣ୍ଟ କଣ୍ଟାକ୍ଟ କରିକି ସେ ସେଇ ଜାଗାରୁ କେବଳ ଡକୁମେଣ୍ଟ ଉଠାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଆର ଗୋଟେ ଡିମେରିଟ୍ କ'ଣ, ମାନେ ମୁଁ ସେଇଟା ଆପଣଙ୍କୁ କହିଦେଉଛି ଆଉ ସତର୍କ କରିଦେଉଛି ଆପଣମାନଙ୍କୁ। ଯଦି ଆପଣମାନେ ଗୋଟେ କ'ଣ, ଦୁଇଟା କ'ଣ, ପାଞ୍ଚଟା କ'ଣ, 10ଟା କ'ଣ, ଯେତେ ଜାଗା ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଚିନ୍ତା କରୁଛନ୍ତି ଯେ ହଁ ଗୋଟେ ଜାଗା ଦୁଇଟା ଜାଗା ସିନା ଭୁଲ ଭାଲ ବାହାରିଲା, କ'ଣ ସବୁ ଜାଗା ଭୁଲ ବାହାରିବ କି? ଠିକ୍ ଅଛି, ଏଇଟା ବି ଆପଣଙ୍କର ସତ କଥା। କିନ୍ତୁ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଆପଣ ଏଇ ଯେଉଁ ଟେମ୍ପରାମେଣ୍ଟଟାକୁ ସବୁବେଳେ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କର ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ଯାହା ବି ଜାଗା ଆପଣଙ୍କର ନ ପାଇଲା, ମାନେ ଭଲ ନିଟ୍ ଆଣ୍ଡ କ୍ଲିନ୍ ଜାଗା ନ ପାଇଲା ପର୍ଯ୍ୟନ୍ତ ଆପଣ ଯେଉଁ ଭେରିଫାଏ କରୁଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ସେଥିରେ ନିଶ୍ଚୟ ପଇସା ଖର୍ଚ୍ଚ ହେଉଛି ଆପଣଙ୍କର, ଡକୁମେଣ୍ଟେସନ୍ ପ୍ଲସ୍ ସବୁ କିଛି ନେଇକି ପଇସା ତ ଖର୍ଚ୍ଚ ହେଉଛି। କିନ୍ତୁ ସେ ପଇସା ଖର୍ଚ୍ଚ ହେଉ ପଛକେ, କିନ୍ତୁ ଆପଣ କରନ୍ତୁ, ଯଦି ହୁଏତ ଆପଣଙ୍କୁ ଗୋଟେ ଭଲ ଜାଗା କେଉଁଠି ସେ ମିଳିଯିବ। କିନ୍ତୁ ମୁଁ ଦେଖେ କ'ଣ, ମୋର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, କେତେଜଣ ଲୋକ କ'ଣ କରନ୍ତି, ଗୋଟେ, ଦୁଇଟା, ତିନିଟା, ମାକ୍ସିମମ୍ ଦୁଇଟା ତିନିଟା ଜାଗା ଭେରିଫିକେସନ୍ କରିସାରିଲା ପରେ, କିଛି ପଇସା ଖର୍ଚ୍ଚ ହେଇଗଲା ପରେ, ଚତୁର୍ଥ ଯେଉଁ ଜାଗାକୁ ଯାଆନ୍ତି, ସେ ଜାଗା ଉପରେ ସେ ଆଉ ଏତେଟା ଭେରିଫାଏ କରିବାକୁ ଚାହାନ୍ତିନି। କି ଏମିତି ଗୋଟେ ତାଙ୍କ ପାଖରେ ଏଜେଣ୍ଟ କି ଏମିତି ଗୋଟେ ବିଲ୍ଡର ତାଙ୍କ ପାଖରେ ପହଞ୍ଚିଯାଏ, ମାନେ ତାଙ୍କ ପାଖରେ ଆସିଯାଏ ଯେ ହୁଏତ ତାକୁ ମାନେ କ'ଣ ସେତେବେଳେ ଧୀରେ ଧୀରେ କମ୍ପ୍ରୋମାଇଜ୍ ମୁଡ଼କୁ ଆପଣ ଆସିଗଲେଣି, ତେଣୁ ତାପରେ ଆପଣ ଭରସା କରିଦେଉଛନ୍ତି, ବିଶ୍ୱାସ କରିଦେଉଛନ୍ତି। ଏମିତିଆ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ତେଣୁ ସେ କାମ ଆପଣ କରନ୍ତୁ ନାହିଁ। ଆପଣ ଯଦି ପ୍ରପର୍ ଭେରିଫିକେସନ୍ କରୁଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯାହା ଯେତେ ଜାଗା ସେଇ ଜାଗାରେ ଦେଖୁଛନ୍ତି, ନହେଲେ ସେ ଜାଗାରୁ ଓହ୍ଲେଇକି ଆପଣ ସେ ଜାଗାରୁ ଆପଣ ଟିକେ ମାଇଣ୍ଡ ସେଟଅପ୍ କରନ୍ତୁ ଟିକେ ଦୂର ଜାଗାକୁ, 1 କିଲୋମିଟର, 2 କିଲୋମିଟର, 5 କିଲୋମିଟର, ମାନେ ଲୋକେସନ୍ ଆପଣ କମ୍ପ୍ରମାଇଜ୍ କରନ୍ତୁ, କିନ୍ତୁ ଡକୁମେଣ୍ଟେସନ୍ରେ କୌଣସି କମ୍ପ୍ରମାଇଜ୍ କରନ୍ତୁନି। କାରଣ ଏଇସବୁ କେସ୍ରେ ମୋର ଯେତିକି ଏକ୍ସପିରିଏନ୍ସ ମୁଁ ଦେଖୁଛି, ଦୁଇଟା ତିନିଟା ଜାଗା ଆପଣ ପଇସା ଖର୍ଚ୍ଚ କରିସାରିଲା ପରେ ତାପରେ ଫେଡ଼ଅପ୍ ହେଇଯିବେ। ଚତୁର୍ଥ ପଞ୍ଚମ ଜାଗା ଯେଉଁଟା ଆସିବ, କି ଯଦି ସେମିତିଆ ଗୋଟେ ନର୍ମା ମାନେ ସରଳ କୁହା ଲୋକ ଆପଣଙ୍କ ହାବୁଡ଼ରେ ପଡ଼ିଯିବ, ତେଣୁ ଆପଣଙ୍କୁ ସେ ଭଲ ଭାବରେ ବୁଝେଇଦେବ ଆଉ ଆପଣ ତାପରେ ଭରସା କରିଯିବେ। ପ୍ଲସ୍ ଏପଟରେ ପଇସା ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଇଥିବ, ତାର ଯେଉଁ ଫ୍ରଷ୍ଟ୍ରେସନ୍ ଥିବ।
ମାନେ ଥକି ଯାଇଥିବେ। ତେଣୁ ସେ କେସ୍ରେ ଆପଣ ଯେଉଁ ଡିସିସନ୍ ନେବେ, ସେଟା ମନେ କରନ୍ତୁ ଆପଣଙ୍କର ଚାନ୍ସ ଅଛି 80% ଭୁଲ ଡିସିସନ୍ ଆପଣ ନେବେ ଆଉ ସେଇ ଜାଗାରେ ହିଁ ଆପଣ ଫସିଯିବେ। ତେଣୁ ଯଦି ଇନକ୍ୱାରି କରି ଚାଲୁଛନ୍ତି ଆପଣ, ଲୋକେସନ୍ ଯଦି ଆପଣଙ୍କର କମ୍ପ୍ରମାଇଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସେଇ ଟେମ୍ପରାମେଣ୍ଟକୁ ବଜାଇ ରଖନ୍ତୁ ଆଉ ସେଇ ଟେମ୍ପରାମେଣ୍ଟରେ ଆପଣ ସବୁ ପଇସା ଖର୍ଚ୍ଚ କରି ଯାହା ବି ହେଉ ପଛକେ କିନ୍ତୁ ଇନକ୍ୱାରି କରନ୍ତୁ। ନହେଲେ ଆପଣ ଲୋକେସନ୍ ଚେଞ୍ଜ କରନ୍ତୁ ଯେ ଏଇ ଜାଗାରେ ତ ଏମିତି ଠିକ୍ ଭାବରେ ମୋତେ ମିଳୁନି, ତେଣୁ ଠିକ୍ ଅଛି, 1 କିଲୋମିଟର 2 କିଲୋମିଟର ଏପଟ ସେପଟ କରିବା। ଓକେ, ଠିକ୍ ଅଛି। ଏବେ ଆସିବି ଟପିକ୍ ଉପରକୁ। ଦେଖନ୍ତୁ, ସରକାର ଏବେ ଯେଉଁ ଆମର ବସୁନ୍ଧରା ଯୋଜନା ଗୋଟେ ଆଣିଛନ୍ତି, ଆମେ ଜାଣିଛନ୍ତି ଏଇଟା ବହୁତ ଆଗରୁ ବି ଆମର ଏ ଯୋଜନାଟା ଅଛି, 73 74 ମସିହାରେ ବି ଅଛି। କିନ୍ତୁ ସେଇଟା ପ୍ରପର କ'ଣ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ବର୍ତ୍ତମାନ ଆରମ୍ଭ ହେଲା ଗୋଟେ 2005-6ରୁ ଆରମ୍ଭ ହେଇଛି। ଏଥିରେ କ'ଣ ହେଉଛି, ସରକାର କିଛି ହୋମଷ୍ଟେଡ଼ଲେସ୍ ମାନେ ଘର ବାଡ଼ି ବିହୀନ ଲୋକ ବା ଲ୍ୟାଣ୍ଡଲେସ୍, ଯେଉଁଟାକି କ'ଣ ବା ଭୂମିହୀନ ଲୋକ, ଏଇ ଲୋକମାନଙ୍କୁ ଜାଗା ଯୋଗାଇ ଦେଉଛନ୍ତି ଆଉ ସିଏ ବି ପୁଣି ଫ୍ରି ଅଫ୍ କଷ୍ଟରେ, ପଟ୍ଟା ସହିତ, ମାନେ ପୁରା ତାଙ୍କୁ ଥଇଥାନ କରାଯାଉଛି। ଇଏ ଯୋଜନାଟା ବହୁତ ଭଲ ଯୋଜନା। 5-6ରୁ ଆରମ୍ଭ ହେଲା ଯେବେଠାରୁ, ସେବେଠାରୁ ବି ମନେ କରନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଜାଣୁଛି ପ୍ରାୟ 2.5 ଲକ୍ଷ ଖଣ୍ଡେ ପରିବାରକୁ ବର୍ତ୍ତମାନ ସେଥିରେ ଉପକୃତ ହେଲେଣି। ସରକାରଙ୍କର ଡାଟା ଅନୁସାରେ ମୁଁ କହୁଛି ଆପଣଙ୍କୁ, 2.5 ଲକ୍ଷ ପାଖାପାଖି, 2 ଲକ୍ଷ 15-20 ହଜାର ପରିବାର ଉପକୃତ ହେଲେଣି। ତେଣୁ ଇଏ ସବୁ ଯୋଜନାରେ ମୋତେ ବହୁତ ବି ଆପଣଙ୍କର ଫୋନ୍ ଆସୁଛି ଯେ ମୁଁ ଆଜ୍ଞା ବସୁନ୍ଧରା ଯୋଜନାରେ ଆପ୍ଲାଏ କରିବି। ନିର୍ଦ୍ୱନ୍ଦ୍ୱରେ ଦେଖନ୍ତୁ, ହୋମଷ୍ଟେଡ଼ଲେସ୍ ଆପଣ କାହାକୁ କହୁଛନ୍ତି? ଯଦି ଆପଣଙ୍କର ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର, ଆପଣ ନିଜେ ବା ଆପଣଙ୍କର ବାପା ମା ଭାଇ ଭଉଣୀ ମାନେ ଯେଉଁ ପରିବାରଙ୍କ ନାଁରେ କୌଣସି ଜାଗାରେ ଯଦି ଆପଣଙ୍କର ଘରବାଡ଼ି ଜାଗା ନାହିଁ, ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ ତହସିଲକି ଯାଆନ୍ତୁ, ସେଠି ଆପଣଙ୍କର ପଚରା ଉଚରା କରନ୍ତୁ, ଯେଉଁ ଫର୍ମ ଅଛି ସେ ବସୁନ୍ଧରା ଯେଉଁ ଯୋଜନା ଫର୍ମ ତା ସେଥିରେ ଆପଣ ଆପ୍ଲାଏ କରିପାରିବେ କି ତା'ର ଯାହା ବି ପ୍ରୋସିଡ଼ିଓର ଅଛି ସେଇ ହିସାବରେ ଆପଣ ବୁଝିକି ଆପ୍ଲାଏ କରନ୍ତୁ। ସେଇଟା ବହୁତ ଭଲ ଜିନିଷ। ଆଉ ଗୋଟେ କଥା ମୁଁ ମାନେ ହାତ ଯୋଡ଼ିକି ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆପଣ ଦେଖନ୍ତୁ, ମୁଁ ଯେଉଁ ମୋ ନଜରରେ ଯେଉଁ ଯେଉଁ ପ୍ରୋଜେକ୍ଟ ବା ପ୍ଲଟିଂ ପ୍ରୋଜେକ୍ଟ ଗୁଡ଼ା ଅଛି, ଯେମିତିକି ଆମର ସୁନ୍ଦରପଦା ସାଇଡ଼୍ରେ ଅଛି ଦୁଇଟା ତିନିଟା ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଅଛି, ଯାଆଁଳା ଅଛି, ଇନଭେଷ୍ଟମେଣ୍ଟ ପାଇଁ 600-700 ଟଙ୍କାରେ ବଢ଼ିଆ ଜାଗା ମିଳୁଛି। ଆପଣ ତମାଣ୍ଡୋ ଅଛି, ଘର କଲା ଭଳିଆ ଇମିଡ଼ିଏଟ୍ ବଢ଼ିଆ ଜାଗା। ଆଉ ଆପଣଙ୍କର ଧଉଳି, ପିପିଲି ଏସବୁ ସାଇଡ଼୍ରେ ବି ବହୁତ ଭଲ ଭଲ ଜାଗା ଆସୁଛି। କିନ୍ତୁ ଆକୁ ଛାଡ଼ିଦେଲେ ଆପଣ ମୋତେ ମାନେ ଯେଉଁ ବିରକ୍ତ କରିଦେଉଛନ୍ତି ସବୁବେଳେ ଫୋନ୍ କରିକି, ଆଜ୍ଞା ହଂସପାଳରେ ଦେଖନ୍ତୁ, ସମ୍ ହସ୍ପିଟାଲ ପାଖରେ ଦେଖନ୍ତୁ, ପଟିଆରେ ଦେଖନ୍ତୁ, ଏସବୁ ଜାଗା, ଆଜ୍ଞା ମୁଁ ସେସବୁ କାମ ମୋ ପାଖରେ ସମୟ ନାହିଁ, ମୁଁ କରିପାରିବିନି। ପ୍ଲିଜ୍ ମୋତେ ଏସବୁ ବାବଦରେ ଫୋନ୍ କରନ୍ତୁନି। ଯଦି ଆପଣଙ୍କର ଏଇ ମୁଁ ଯେଉଁ ରେକମେଣ୍ଡେଡ଼ ପ୍ରୋଜେକ୍ଟ କହୁଛି ତା ଭିତରୁ ଯଦି ପସନ୍ଦ ହେଉଛି, ତାହେଲେ କେବଳ ମୋତେ ଆପଣ ସେଇ ତାରି ବିଷୟରେ ହିଁ କୁହନ୍ତୁ। ଆଉ ଗୋଟେ କଥା, ମୁଁ ଯେତେ କହିଲେ ବି ମନେ ରଖିଥାନ୍ତୁ, ମୁଁ 100% ଭେରିଫାଏ କରୁନି। ଆପଣ ନେଲାବେଳେ ପୁରା ଭଲ ଭାବରେ ତାକୁ ଭେରିଫାଏ କରିକି ହିଁ ନିଅନ୍ତୁ, ବୁଝିଲେ? ଚାଲ ଛାଡ଼ନ୍ତୁ। ତେଣୁ ଏ ଯୋଜନାର ଅଲଗା ଅଲଗା ପ୍ରୋଭିଜନ୍ ସବୁ କ'ଣ ଅଛି, କ'ଣ ମେରିଟ୍ ଅଛି ଦେଖନ୍ତୁ। ଏଇଠି ଆମର 2013ରେ, ଅଗଷ୍ଟ 2013ରେ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ମାନେ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ, ସବୁ ତହସିଲମାନଙ୍କୁ, ଡିଷ୍ଟ୍ରିକ୍ଟ ହଁ ତହସିଲଦାରମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ସେଥିରେ କ'ଣ କୁହାହେଇଥିଲା ଯେ ଯଦି ବି କୌଣସି ଏରିଆରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପର୍ଯ୍ୟାପ୍ତ ମାନେ ଠିକ୍ ପରିମାଣର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ତାର ପ୍ରୋଭିଜନ୍, ଏ ଯୋଜନାର ପ୍ରୋଭିଜନ୍ ଏମିତି ଅଛି ଯେ ଦରକାର ପଡ଼ିଲେ ଆପଣଙ୍କର ପ୍ରାଇଭେଟ୍ ଜାଗା କିଣିକି ବି ମାନେ ଲୋକଙ୍କୁ ଦିଆଯାଇପାରିବ। ଆଉ ଗୋଟେ କଥା ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ଆପଣମାନେ ଶୁଣିଥିବେ ଯେ ହୋମଷ୍ଟେଡ଼ଲେସ୍ ମାନେ ଆପଣଙ୍କର ଅଲ୍ ଓଡ଼ିଶାରେ ଆପଣଙ୍କର କୌଣସି ଘରବାଡ଼ି ଜାଗା ନଥିବ, କିନ୍ତୁ ଲ୍ୟାଣ୍ଡଲେସ୍ ମାନେ ଆପଣଙ୍କର ବିଲକୁଲ ଜାଗା ନଥିବ ସେ କଥା ନୁହଁ। ଆପଣଙ୍କର ଯଦି ପରିବାରର 1 ଏକରରୁ କମ୍ ଜାଗା ଥିବ, ଆପଣ ହେଲେ ଭୂମିହୀନ। ସେ ମାନେ ସରକାରୀ ଭାଷାରେ ସେଟା ସିଏ ହେଲେ ଆପଣଙ୍କର ଭୂମିହୀନ, ଆପଣ ବି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ପରିବାର ପାରିବାରିକ ଆୟ, ସେ ତ ପ୍ରଥମେ ଥିଲା କେତେ 15,000, 24,000, ଏମିତି ହେଇକି 40,000 ହେଇକି ବର୍ତ୍ତମାନ ବୋଧେ 60,000। 60,000 ଟଙ୍କା ଯଦି ପାରିବାରିକ ମାନେ ବର୍ଷକୁ ଆୟ ଆପଣଙ୍କର 60,000 ଟଙ୍କା ତଳକୁ ଥିବ, ତେଣୁ ଏଇସବୁ ଲୋକଙ୍କୁ ଆପଣ ଯଦି ଏଇ ଟାଇପ୍ର ଲୋକ ହେଇଥିବେ, ତାହେଲେ ଆପଣ ବସୁନ୍ଧରା ଯୋଜନାରେ ଯୋଗ୍ୟ ବିବେଚିତ ହେବେ ଆଉ ଆପଣଙ୍କୁ ସରକାର ଏଇ ଜାଗା ଦେବେ। ତେଣୁ ଆପ୍ଲାଏ କରିବା ପାଇଁ ମାନେ ବୁଝନ୍ତୁ, ମୋର ଆଜି ଏ ଭିଡ଼ିଓ କରିବାର ଅର୍ଥ ହେଲା ବହୁତ ଲୋକ ବର୍ତ୍ତମାନ ଜାଣିପାରୁନାହାନ୍ତି ବସୁନ୍ଧରା ଯୋଜନା କ'ଣ ଆଉ ବସୁନ୍ଧରା ଯୋଜନାରେ କେମିତି ଆପ୍ଲାଏ ହେବ, କ'ଣ ହେବ, ଏସବୁ ଡିଟେଲ୍ସ ଦେଖନ୍ତୁ। କେମିତି ଆପ୍ଲାଏ ହେବ, କ'ଣ ହେବ, ଏଇଟା ଆପଣଙ୍କର RI ବା ତହସିଲ ଅଫିସରୁ ଆପଣ ବୁଝି ଦେଇପାରିବେ ତାର ସିଷ୍ଟମ୍ ଯାହା। କିନ୍ତୁ ବହୁତ ଲୋକ ଜାଣୁନାହାନ୍ତି ବସୁନ୍ଧରା ଯୋଜନା। ତେଣୁ ମୁଁ ଆଜି ଏ ଭିଡ଼ିଓ ସେଇଥିପାଇଁ ଆଣିଛି ଯେ କମ୍ସେ କମ୍ ଲୋକ କିଛିଟା ଜାଣନ୍ତୁ ଯେ ସରକାରୀ ଇଏ ଗୋଟେ ସରକାରୀ ଯୋଜନା, ଏଥିରେ ବିନା ପଇସାରେ ବହୁତ କମ୍ ପରିଶ୍ରମରେ ଆପଣଙ୍କୁ ସରକାରୀ ଜାଗା ଖଣ୍ଡେ ମିଳିଯିବ ବସବାସ କରିବା ପାଇଁ। ଆଚ୍ଛା, ଇଏ ଯୋଜନା ଆମର ସହିତ ଆହୁରି ବି କେତେ ଗୁଡ଼ାକ ଅଛି, ମୁଁ କହିଦେଉଛି ଆପଣଙ୍କୁ। ଗୋଟେ କହିଥିଲି, ଲାଷ୍ଟ ଭିଡ଼ିଓରେ ବି କହିଥିଲି ଆପଣଙ୍କୁ। ଦେଖନ୍ତୁ, 1985 ମସିହା ପୂର୍ବରୁ ଯଦି ଆପଣ କୌଣସି କ'ଣ ଗୋଚର ଫୋଚର କଥା ନୁହଁ, ଗୋଚର ରଖିତ ଏସବୁ କାଟାଗୋରୀ ନୁହଁ, ଯଦି ଆବାଦ ଯୋଗ୍ୟ ଅନାବାଦୀ ବା ଅନାବାଦୀ ଏସବୁ ଜାଗାରେ ଆପଣ ଯଦି ଘର କରି ରହିଛନ୍ତି ଆଉ ଆପଣଙ୍କର ଏଇ କାଟାଗୋରୀ ଭିତରେ ଆସୁଛନ୍ତି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବା ଭୂମିହୀନ, ଘରବାଡ଼ି ବିହୀନ, ଏସବୁ କାଟାଗୋରୀରେ ଆପଣ ଆସୁଛନ୍ତି, 1985 ମସିହାରୁ ଯେଉଁ ପୂର୍ବରୁ ଯଦି ଆପଣ ସେଠି ଘର କରିକି ରହିଛନ୍ତି, ସେସବୁ ବି ଆପଣଙ୍କର ବସୁନ୍ଧରା ଯୋଜନାରେ ବି ଆପ୍ଲାଏ କରିପାରିବେ, ଅଦରୱାଇଜ୍ ବି ମାନେ ଏମିତି ବି ଆପଣ ଆପ୍ଲାଏ କରିପାରିବେ। ସେ ଜାଗାକୁ ତହସିଲରେ ଆପଣ ଆପ୍ଲାଏ କରିପାରିବେ, ସେଥିରେ ବି ସରକାରଙ୍କର କ'ଣ କନସିଡରେସନ୍ ଅଛି। ଇଏ ସବୁ ଇଏ ହେଉଛି, ଦେଖନ୍ତୁ, ଇଏ ସବୁ ଆମର ଯେଉଁ ଅଛି Odisha Government Land Settlement Act 1972, ଇଏ ଏଇ ଥ୍ରୁରେ ଇଏ ସବୁ ଫଙ୍କସନ୍ କରୁଛି। ଆଉ ସେଇ OGLS ଆକ୍ଟରେ ବି କେତେ ଗୁଡ଼ାକ ଅଛି। ମନେ କରନ୍ତୁ, ଯେମିତି ଆମର କହିଦେଉଛି, ଦେଖନ୍ତୁ, ଯେଉଁ ଗାଁ ମାନଙ୍କରେ ଆପଣଙ୍କର ଗ୍ରାମକଣ୍ଠ, ଆଉ ଗୋଟେ ହେଲା ଆପଣଙ୍କର ଆବାଦୀ, ଆଉ ଗୋଟେ ହେଲା ନାଜୁଲ, ଏ ଟାଇପ୍ର କିସମର ଯଦି ଜାଗା କେଉଁଠି ସବୁ ଅଛି ଆପଣଙ୍କର ଏରିଆରେ, ମନେ କରନ୍ତୁ ଯେଉଁ ଗାଁରେ ସବୁ ଏଇ ଟାଇପ୍ର କିସମର ଜାଗା ଅଛି, ଆର୍ ମାନେ ଏଇ ବସୁନ୍ଧରା ଯୋଜନାରେ ପ୍ରୋଭିଜନ୍ ଏମିତି ଅଛି ଯେ ଇଏ ସବୁ ଜାଗାକୁ ବି କନଭର୍ଟ କରିକି ଆପଣଙ୍କୁ ଦିଆଯାଇପାରିବ। ଆପଣ ଭାବନ୍ତୁ ଯେ ଖାଲି ଆବାଦୀ ତ ଅଛି, ମନେ କରନ୍ତୁ ଆବାଦ ଯୋଗ୍ୟ ଅନାବାଦୀ ବା ଅନାବାଦୀ ଏସବୁ ଜାଗା ତ ଆପଣଙ୍କୁ ଆରାମସେ ଦେଇ ହେବ, କିନ୍ତୁ ଏଇ ଯେଉଁ ଦୁଇଟା ତିନିଟା ଯେଉଁ କାଟାଗୋରୀ କହିଲି, ତାକୁ ବି କନଭର୍ଟ କରିକି ସରକାର ଆପଣଙ୍କୁ ଦେଇପାରିବେ। ତେଣୁ ଆଉ ଗୋଟେ କଥା ହେଉଛି ଇଏ ସବୁ, ଆଉ ଗୋଟେ କଥା କହୁଛି, ହଁ, ଆବାଦୀ, ଗ୍ରାମକଣ୍ଠ ବା ନାଜୁଲ, ଇଏ ଯେଉଁ କିସମ, ଯେଉଁ ଦୁଇଟା ତିନିଟା କିସମ ରହିଲା, ଇଏ ସବୁ କିସମ ଜାଗା ଯେଉଁ ଗାଁରେ ଅଛି, ଆଉ ଯଦି ତା ଉପରେ ଲୋକମାନେ କିଏ ଘର କରିକି ରହିଛନ୍ତି, ତାର ଗୋଟେ ଅଛି କ'ଣ, 26/12/2009 ପୂର୍ବରୁ, ମାନେ 3 ବର୍ଷ 9 ପୂର୍ବରୁ, ମାନେ 26/12/2006, 26/12/2006 ପୂର୍ବରୁ ଯଦି ଆପଣମାନେ କିଏ ବସବାସ କରିକି ରହୁଛନ୍ତି, ବହୁତ କମ୍ ଦିନ କଥା, ଯଦି ମାନେ ଏ ଟାଇପ୍ର କାଟାଗୋରୀ ଜାଗାରେ ଯଦି ଆପଣ ବସବାସ କରିକି ରହୁଛନ୍ତି, ତେଣୁ ଇଏ ସବୁ ଜାଗାକୁ ଆପଣ ମାନେ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ଇଏ ସବୁ ଜାଗାକୁ କନଭର୍ଟ କରିକି ଆପଣଙ୍କ ନାଁରେ କରିଦିଆଯିବ। ତେଣୁ ଆପଣ ଇଏ ସବୁ ଜାଗାକୁ ବି ଆପଣ ବିନା ମାନେ ବସୁନ୍ଧରା ଯୋଜନା ନହେଲେ ବି ଅଲଗା ଏମିତି ବି ଆପଣ ତହସିଲ ଅଫିସରେ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ବହୁତ ଫୋନ୍ ମୋତେ ଆସୁଛି, ମନେ ରଖନ୍ତୁ ଯେ ଆମର ଆଜ୍ଞା ଗ୍ରାମ୍ୟ ଜଙ୍ଗଲ ଅଛି, ଗ୍ରାମ୍ୟ ଜଙ୍ଗଲ କିସମର ଜାଗା ସବୁ ଅଛି, ଆମେ ତା ଉପରେ ଘର କରିକି ରହିଛୁ। ଇଏ ଯେଉଁ ସବୁ ଗ୍ରାମ୍ୟ ଜଙ୍ଗଲ କିସମର ଯେଉଁ ଜାଗା, ଇଏ ଆସୁଛି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ। ଆଉ ଦ୍ୱିତୀୟ କଥା ହେଉଛି, ଇଏ ହେଉଛି ଆପଣଙ୍କର କ'ଣ, Clause 2 section 2 of Forest Conservation Act 1980। ୟା ହିସାବରେ ଇଏ ସବୁ ଜାଗାକୁ ଆପଣଙ୍କର ଟିକେ କଷ୍ଟ ହେବ ନେବା ପାଇଁ, କାହିଁକି? ତେଣୁ ଇଏ ଯେଉଁ କାଟାଗୋରୀର ମାନେ ଜଙ୍ଗଲ କିସମର ଯେଉଁ ଜାଗା ଉପରେ ଆପଣ ଘରମାନ କରିକି ରହିଛନ୍ତି, ଇଏ ସବୁ ଜାଗାକୁ ଆପଣଙ୍କର ସରକାରଙ୍କର ପରମିସନ୍ ବିନା ତହସିଲଦାର ବି ଏଥିରେ କିଛି ଆକ୍ସନ୍ ନେଇପାରିବେ ନାହିଁ। ତେଣୁ ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ଆଜ୍ଞା ତହସିଲ ଅଫିସ୍ ଆମେ ଯାଇଥିଲୁ, ଇଏ କରିଥିଲୁ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯଦି ଯେଉଁ ଗ୍ରାମ ଜଙ୍ଗଲ ଯେଉଁ କିସମର ଜାଗାରେ ଆପଣ ରହିଛନ୍ତି, ସେଥିରେ ତହସିଲଦାରଙ୍କର ବି ମାନେ କିଛି ପାୱାର ନାହିଁ, ସିଏ ବି କିଛି କରିବେନି ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ପରମିସନ୍। ଆଉ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ପାଇବା ଇଏଟା ବି ବହୁତ କାଠିକର ପାଠ। ତେଣୁ ଆପଣ ଇଏ ସବୁ ଜାଗା ଉପରେ ଆପଣ ଚିନ୍ତା କରିଥାନ୍ତୁ ଯେ ଆପଣଙ୍କର ରେକର୍ଡ଼ କରିବା ବଡ଼ କଷ୍ଟ। ଦେଖନ୍ତୁ, ଆଉ ଖାଲି ଏତିକି ନୁହଁ, ଆପଣ ଦେଖନ୍ତୁ, ଆପଣ ଭାବୁଥିବେ ଟାଉନ୍ ଏରିଆରେ ମାନେ ଅର୍ବାନ୍ ଏରିଆରେ ଆପଣଙ୍କର ସରକାରଙ୍କ ବି ପ୍ରୋଭିଜନ୍ ଅଛି ସରକାରଙ୍କର ଯେ ଟାଉନ୍ ଏରିଆରେ ବି ସରକାର ଯେମିତିକି ଗରିବ ଲୋକ ବା ଟିକେ ମନେକରନ୍ତୁ କ'ଣ ମିଡ଼ିଲ୍ କ୍ଲାସ୍ ଲୋକ, ତାଙ୍କୁ ବି ସରକାରଙ୍କ ଜାଗା ଦେବାର ପ୍ରୋଭିଜନ୍ ଅଛି। କିନ୍ତୁ ଗୋଟେ କଥା ହେଉଛି କ'ଣ, ତାକୁ ଆପଣ ମନେ କରନ୍ତୁ କେମିତି କ'ଣ ନେବେ, ଆର ଅଥରିଟି ହେଲେ କିଏ? RDC, revenue divisional commissioner. ଇଏ ତାଙ୍କ ଅଫିସରେ ଆପଣ ଯେତେବେଳେ ଚାହିଁବେ, ଯଦି କୌଣସି ଜାଗା ନେବା ପାଇଁ ଆପଣ ଚାହୁଁଛନ୍ତି କି, ତେଣୁ ଆପଣ ସେଠି ଯାଇକି ଆପ୍ଲାଏ କରିପାରିବେ। ଆଉ ବର୍ଷକୁ ଦୁଇଥର ସିଏ RDC କ'ଣ କରନ୍ତି ନା, ଏଇ ଯେତିକ ଆପ୍ଲିକେସନ୍ ସବୁ ଏକଠା ହେଲା, ବର୍ଷକୁ ଦୁଇଥର ତାପରେ ସେ କନସିଡ଼ର କରନ୍ତି ବା ବିଚାର କରନ୍ତି। ତାପରେ ସିଏ ଯେଉଁ ଯେତିକି ଆପ୍ଲିକେସନ୍ ଆସିଥିବ, ସେଇ ହିସାବରେ ସେ କ'ଣ କରନ୍ତି, ସେ ଯେଉଁ ପ୍ଲଟ୍ଟା ଅକ୍ସନ୍ କରନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଭ୍ୟାଲୁଟା ମାନେ କ'ଣ ମୂଲ୍ୟଟା ନିର୍ଦ୍ଧାରଣ ହେବ, ଆଉ ସିଏ ବି ପ୍ରାଇଭେଟ୍ ଭ୍ୟାଲୁଏସନ୍ ଉପରେ, କୌଣସି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ନାହିଁ, ଭଲ ରେଟ୍ରେ। କିନ୍ତୁ ଗୋଟେ ବାଟ ଅଛି, ଆପଣ ସେଥିରେ ଆପ୍ଲାଏ ବି କରିପାରିବେ। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣ ଦେଖନ୍ତୁ, ଆପଣ ଭାବୁଥିବେ ଭୁବନେଶ୍ୱରର ଯେଉଁ ଲୋକ ଅଛନ୍ତି ବା ଦେଖୁଥିବେ ଭିଡ଼ିଓ, ଆପଣ ଭାବୁଥିବେ କିନ୍ତୁ ଭୁବନେଶ୍ୱରରେ ଏସବୁ ଜିନିଷ ବନ୍ଦ ଅଛି 2012ରୁ।
କୌଣସି ଲିଜ୍ ଆଜି ପର୍ଯ୍ୟନ୍ତ, ମାନେ 12ରୁ ଆଜି ପର୍ଯ୍ୟନ୍ତ ଦିଆହେଉନି କି ଦିଆଯିବନି, ବର୍ତ୍ତମାନ ବନ୍ଦ ଅଛି ଲିଜ୍। ତେଣୁ ଭୁବନେଶ୍ୱର ଲୋକଙ୍କ ପାଇଁ ଇଏ ଯେଉଁ କଥାଟା କହିଲି, ଏଇଟା କାମକୁ ନୁହଁ, ବୁଝିଲେ। ତେଣୁ ଆଜିର ଭିଡ଼ିଓଟା ମାନେ ବେଶୀ ଆଉ ଲମ୍ବା କରୁନି, ଖାଲି ଏତିକି କହୁଛି ଯେ ବସୁନ୍ଧରା ଯୋଜନା ମାଧ୍ୟମରେ ଆପଣ ଆପ୍ଲାଏ କରନ୍ତୁ, ବହୁତ ମାତ୍ରାରେ ଆପ୍ଲାଏ କରନ୍ତୁ। ସରକାରଙ୍କର ବହୁତ ପ୍ରୋଭିଜନ୍ ଅଛି, ବହୁତ ଲୋକଙ୍କୁ ଦିଆଯିବ ଏସବୁ ଜାଗା। ତେଣୁ ଆପଣ ଆପ୍ଲାଏ କରନ୍ତୁ, ଯାହା ହେବ ପରେ ଦେଖିବା, ସେ ପର କଥା। ତେଣୁ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।